ଏଇ 2-3 ଦିନ ହେଉଛି ଗୋଟିଏ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି, ଯେଉଁଟାକି ଯିଏ ଜନ୍ମ କରିଛି ସେ ମା କହୁଛି ମୋର, ଆଉ ଯିଏ ଲାଳନ ପାଳନ କରିଛି ସେ ମା କହୁଛି ମୋର। ତ ମୁଁ ବି ଗୋଟେ ମା ହିସାବରେ କହିବି ଯେ ଯିଏ 9 ବର୍ଷ 8 ବର୍ଷ ଧରିକି ଲାଳନ ପାଳନ କରିଛି, ତା ପାଖରେ ହିଁ ଝିଅଟା ରହୁ। ଆଉ ଯିଏ ଜନ୍ମ କରିଛି ସେ ତା କୁଣିଆ ହିସାବରେ ଆସୁ ଆଉ ଝିଅକୁ ଦେଖୁ, କିଛି ସାମାନ ସବୁ ବି ଆଣିଦେଉ, କିଛି ଅସୁବିଧା ନାହିଁ। ଆଉ ସେ ଭଲରେ ପାଠ ପଢ଼ୁଛି ତ ତାକୁ ପଢ଼ିବା ପାଇଁ ଦିଅନ୍ତୁ, ତାକୁ ମାନସିକ ଉପରେ ପ୍ରେସର ପକାନ୍ତୁ ନାହିଁ, ବହୁତ ଅସୁବିଧା ହେବ। ଆଉ ସେ ଝିଅ ଏବେ ତାର ବୁଦ୍ଧି ଶୁଦ୍ଧି ହେଇଗଲାଣି, ଜାଣି ପକାଇଲାଣି ସେ କେଉଁ ଗାଁରେ ସ୍ନେହ ମମତା ପାଇଛି, କେଉଁ ମାଆରେ ସ୍ନେହ ମମତା ପାଇଛି। ତ ତାକୁ ଛାଡ଼। ଆଉ ଯେଉଁ ମା ଜନ୍ମ କରିଛି ସେ ମା ବାପା ଦେଖିବା ପାଇଁ ଆସୁଛ। ଯେଉଁ ବାପା ଦିନେ ଆପଣ କହିଥିଲେ ଯେ ମୁଁ ଟ୍ରେନ୍ ଲାଇନ୍ରୁ ଛୁଆକୁ ପାଇଛି ଆଉ ମୁଁ ତାକୁ ରାକ୍ଷୀ ବାନ୍ଧିବି, ତ ଆପଣ ଯେତେବେଳେ ବାପା ଥାଇକି ଗୋଟିଏ ଛୁଆକୁ ନିଜର ଭଉଣୀର ପରିଚୟ ଦେଇଛନ୍ତି, ତ ଆପଣ କେମିତି ବାପା? ତ ଆଜି କାହିଁକି ଆପଣ ସେ ଝିଅକୁ ମୋର କହୁଛନ୍ତି? ତେଣୁ ଆମେ ସମସ୍ତେ ଓଡ଼ିଶାବାସୀ ବି କହୁଛନ୍ତି, ଯେଉଁ ଲାଳନ ପାଳନ କରୁଛନ୍ତି ତା ମା ପାଖରେ ହିଁ ଥାଉ। ସେ ବଡ଼ ମଣିଷ କରିବ, ଯେତେବେଳେ ମ୍ୟାରେଜ୍ ଫ୍ୟାରେଜ୍ ହେବ ସେତେବେଳେ ଯେଉଁ ଜନ୍ମ କଲା ମା ବାପା ଆସିବ। ତ ଏଇଠି ବେଶୀ ଦଣ୍ଡନୀୟ ଅପରାଧ କରିଛନ୍ତି ତାର ବାପା, ଯେତେବେଳେ ତା ନିଜ ଛୁଆକୁ ସେ ରାକ୍ଷୀ ବାନ୍ଧିଛନ୍ତି, ଏହାର ଅନ୍ୟାୟ କ'ଣ ଅଛି? ତ ଆମେ ସମସ୍ତେ କହି ରଖୁଛୁ, ଯେଉଁ ମା ଲାଳନ ପାଳନ କରିଛନ୍ତି ତା ପାଖରେ ଥାଉ, ଆଉ ତା ଶରୀର ସବୁ ଠିକ୍ ରହୁ, ତାର ମନ ଠିକ୍ ରହୁ, ତାର ପାଠ ଆଗେ ଯାଉ। ଆଉ ଏବେ ଏଣିକି ଏଣେ ତାକୁ ବେଶୀ କଷ୍ଟ ଦିଅନି। ଆଉ ସେ ଛୁଆ ଉପରେ ଯଦି ମାନସିକ ଚାପ ପଡ଼େ, ବହୁତ ଅସୁବିଧା ହେବ। ତେଣୁ ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଯିଏ ଲାଳନ ପାଳନ କରିଛି ତା ପାଖରେ ହିଁ ଛୁଆଟା ରହୁ। ଧନ୍ୟବାଦ।